ଗୋଟେ ସୁନାର ପରିଚୟ ତା ଚମକରୁ ଜଣାପଡ଼େ। ମୋତେ ଦରକାର ନାହିଁ ଲିଡରସିପ୍ କରି କ'ଣ ନା ମିଳିବ ମୁଁ।
ଓଡ଼ିଶା ଆସିଲା ପରେ ଆପଣଙ୍କୁ ଆମେ ଶୁଣିଛୁ ଅନ୍ୟ କମ୍ୟୁନିଟି ମାନେ ଯେଉଁ ଥିଲେ ନାଁ କରା କମ୍ୟୁନିଟି ମାନେ ଆପଣଙ୍କୁ ବହୁତ ହଇରାଣ କରିଛନ୍ତି, ଏଇଟା ସତ?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଁ ଯେତେବେଳେ ମହାରାଷ୍ଟ୍ରରେ ଥିଲି, ମହାରାଷ୍ଟ୍ର ଆସିଲା ପରେ ବି ଯେତେବେଳେ ମୁଁ ଜାଣିଥିଲି ଗୋଟେ ନାଁ କମେଇବା ପାଇଁ ନିଶ୍ଚିତ ଓଡ଼ିଶା ଆସିଥିଲି। ଗୋଟେ ସଂସ୍ଥା ଥିଲା ସଖୀ ବୋଲି, ଆମର ଗୋଟେ ଅର୍ଗାନାଇଜେସନ୍, ସେଇଟା ମୁଁ ଫାଷ୍ଟ ବ୍ରହ୍ମପୁରରେ ଆରମ୍ଭ କରିଥିଲି। ମୁଁ ଦୁଇ ଜଣ, ଆମେ ଦୁଇ ଜଣରୁ ଆରମ୍ଭ କରିଥିଲୁ। ଦୁଇ ଜଣରୁ ଆଜି ଆମ ପାଖରେ 4000ଠୁ ଅଧିକ ମେମ୍ବର ଅଛନ୍ତି। 4000 ନୁହଁ, 3000 ସମଥିଙ୍ଗ ମେମ୍ବର।
ପାଖାପାଖି 4000।
ହଁ, ନାଇଁ, 3000 ସମଥିଙ୍ଗ ସବୁ ମେମ୍ବର ଅଛନ୍ତି। ନିଶ୍ଚିତ ଭାବରେ ମୋତେ ବହୁତ ସଙ୍ଘର୍ଷ କରିବାକୁ ପଡ଼ିଥିଲା। ଯେତେବେଳେ ବାବା ମହାରାଷ୍ଟ୍ର ଆସିଲା ପରେ ବାବା ବି ବହୁତ ଥର ମୋତେ ମନା କରିଥିଲେ ଏମିତି ରହିବା ପାଇଁ। ସେତେବେଳେ ମୁଁ ନିଶ୍ଚିତ ଭାବରେ ବ୍ରହ୍ମପୁର ଛାଡ଼ି ମୁଁ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱର ଯେତେବେଳେ ଆସିଥିଲି, ଭୁବନେଶ୍ୱରରେ ବାହାର ବାହାର ସଂଘର୍ଷ କରିବା ଦୂରର କଥା, ଆମ କମ୍ୟୁନିଟି ମୋ ସାଥିରେ ବହୁତ ସଂଘର୍ଷ କରିଥିଲେ।
ମାନେ ଆପଣଙ୍କୁ ହଇରାଣ କରିଥିଲେ?
ବହୁତ ହଇରାଣ କରିଥିଲେ। ଇଏ ଆସି ବ୍ରହ୍ମପୁର ଆସି ଇଏ ଆମର ରାଜଧାନୀ କ'ଣ ପାଇଁ ରହିବ, ନାନା ପ୍ରକାର ସେମାନଙ୍କର ଗୋଟେ ମେଣ୍ଟାଲିଟି ଗୋଟେ ଅନ୍ୟ ପ୍ରକାର ଥିଲା। ସିଏ ଆସିଲା ପରେ ଟିକେ ତା ରାଜନୀତି, ତା ଚେହେରା ଅଛି, ସେ ସମସ୍ତଙ୍କୁ ନିଜର କରିପାରିବ। ତାପରେ ପିଲାମାନଙ୍କ ସେ ଡରଟା ସେମାନଙ୍କ ପ୍ରତି ଥିଲା।
ଡରଟା ରହିଲା।
ହେଲେ ସେମାନେ ବି ମୋ ପାଖରେ ଯାଇ ମହାରାଷ୍ଟ୍ର ଦିନ ଥିଲା, ସେମାନେ ବି ମୋ ପାଖରେ ଯାଇ ମହାରାଷ୍ଟ୍ର ଥିଲେ।
ଏ ଯୋଉ ଗୋଟେ ବଡ଼ ଅଭିଯୋଗ ଆସିଥିଲା, ଆପଣ ଦେଖିଥିବେ ମିଡ଼ିଆରେ ଯେ ମୀରା ପରିଡ଼ା ଆମକୁ କାମରେ ଲଗାଉଛି ଏବଂ କିଛି ପଇସା ଆମେ ତାକୁ ଦଉଛୁ, କିଛି ପଇସା, ଏଇ କଥାର କେତେ ସତ୍ୟତା ଅଛି?
ଯେଉଁ ପିଲା ତା ପାଖରେ ଥିଲେ ସେମାନେ କହିପାରିବେ ଏଇଟା ସତ କିମ୍ବା ମିଛ। ହଁ, କିଛି ଗୁରୁମାନେ ବି ଅଛନ୍ତି ପିଲାମାନଙ୍କୁ ଜବରଦସ୍ତି ଭିକ୍ଷାବୃତ୍ତି କରିବାକୁ କୁହନ୍ତି। କିଛି ଗୁରୁମାନେ ଅଛନ୍ତି ସେ ପିଲାମାନଙ୍କୁ ଭଲ ସପୋର୍ଟ ଦିଅନ୍ତି କିମ୍ବା କିଛି ଅଫିସିଆଲ କାମରେ ସେମାନଙ୍କୁ ଜଏନ୍ କରନ୍ତି କାମ କରିବା ପାଇଁ, କିଛି ଟ୍ରେନିଂ ବି ଦିଅନ୍ତି। କିଛି ଗୁରୁ ଭଲ ଅଛନ୍ତି, କିଛି ଗୁରୁ ଖରାପ ଆଜି ବି ଅଛନ୍ତି। ଆମ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଅଛନ୍ତି।
ସ୍ୱିଟି, ସବୁଠୁ କଥା ଯେ ଆପଣ ଦୁଇ ଜଣ ଲଢ଼େଇ କରିବାର ମୁଖ୍ୟ କାରଣ ଲିଡରସିପ୍ ପାଇଁ କି ନୁହେଁ ତ?
ନା, ଲିଡରସିପ୍ ମୁଁ କେବେ ଚାହିଁନି ମୁଁ ଲିଡରସିପ୍ ପାଇଁ କରିବି। ଯେଉଁ କହୁନାହାନ୍ତି ଗୋଟେ ସୁନାର ପରିଚୟ ତା ଚମକରୁ ଜଣାପଡ଼େ। ମୋତେ ଦରକାର ନାହିଁ ଲିଡରସିପ୍ କରି କ'ଣ ନା ମିଳିବ ମୁଁ।
ଯାହା ଆମେ ଶୁଣିଛୁ ଯେ ମୀରା କହୁଛନ୍ତି ଯେ ସିଏ ହେଉଛି ଲିଡରସିପ୍ ହେବା ପାଇଁ ବା ଗୋଟିଏ ତାଙ୍କ ଜାଗା ନେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି।
ନା, ମୁଁ କେବେ ଚାହିଁନି, ମୁଁ କେବେ ଚାହିଁନି, ମୁଁ କେବେ ଚାହିଁନି ବି ତା ଜାଗା ମୁଁ ନେବି, ସିଏ ମୋ ଜାଗା ନେବ। ସିଏ ତା ଜାଗାରେ, ମୁଁ ମୋ ଜାଗାରେ।
ନିଶ୍ଚିତ ଭାବରେ ଏଇ କମ୍ୟୁନିଟି ସମସ୍ତେ ସମସ୍ତଙ୍କ ସହିତ ଜଡ଼ିତ ନିହାତି ଭାବରେ।
ଆମେ ନିଶ୍ଚିତ ଭାବରେ ସଂଘର୍ଷ କରିବା। ଅନ୍ୟ ଲୋକ କେହି ଅଦରବାଇ ଆମ ସାଥିରେ ଯଦି କିଛି କରୁଛି, ତା ସାଥିରେ ଆମେ ସଂଘର୍ଷ କରିପାରିବା। ଯଦି ଆମ କମ୍ୟୁନିଟି ଯଦି ଆମମାନଙ୍କର ଶତ୍ରୁ ହେଲା, ତାପରେ ଆମେ ସଂଘର୍ଷ କାହା ସାଥିରେ କରିବା? ସେ ଜିନିଷଟା ମୋତେ ବହୁତ ଖରାପ ଲାଗେ।
ପର୍ଟିକୁଲାରଲି ଭୁବନେଶ୍ୱରରେ କେତେଟା କମ୍ୟୁନିଟି ଅଛି ଆପଣଙ୍କର? ଜେଣ୍ଡର, ଟ୍ରାନ୍ସଜେଣ୍ଡର କମ୍ୟୁନିଟି କେତେ ଅଛି?
ଆମର 8ଟା କମ୍ୟୁନିଟି ଅଛି।
କାହିଁକି 8ଟା ରଖିଛନ୍ତି? କାହିଁକି ଗୋଟେ କରିଦେଉନାହାନ୍ତି? ଗୋଟେ ହେଲେ ଆପଣ ମାସ୍ ହେଇଯିବେ, ଲଢ଼ିବାକୁ ସୁବିଧା ହେବ ସବୁ ଜିନିଷ।
ମୁଁ ସେଇଟା ସବୁଦିନେ ଚାହେଁ, ଆମ କମ୍ୟୁନିଟି ଗୋଟେ। ଆପଣ ଦେଖନ୍ତୁ, ମହାରାଷ୍ଟ୍ର ହଉ କିମ୍ବା ଓଡ଼ିଶା ବାହାରେ ହଉ, ସେମାନଙ୍କର କମ୍ୟୁନିଟି ହେଲେ ସେମାନଙ୍କର କିଛି ଲୋକର ମେଣ୍ଟାଲିଟି ଅଲଗା ଥାଏ। ମୁଁ ଏକୁଟିଆ ରହିବି, ମୁଁ ଏକୁଟିଆ ଖାଇବି, ମୁଁ ଏକୁଟିଆ କିଛି ଥାଏ। ଏବେ ସେ ଜିନିଷଟା ସବୁ ଚେଞ୍ଜ ହେଇଗଲାଣି ବି। ଆପଣ ଦେଖୁଥିବେ, କିଛି ଦୀର୍ଘ ଦିନ ଧରି ଆପଣ ଝଗଡ଼ାଝାଟି ବି ଦେଖୁଥିବେ। ଆମେ ଚାହୁଁଛୁ ସବୁଦିନେ ସମସ୍ତେ ମିଳିମିଶି, ସମସ୍ତେ ଆମେ ମା ବାପା ଛାଡ଼ି, ଘର ଦ୍ୱାର ଛାଡ଼ି ଆମେ ସମସ୍ତେ ଆସି ଗୋଟେ ଜାଗାରେ ରହୁଛେ। ସେ ରାତି ପାଇଲେ ତମେ ମୋ ମୁହଁ ଦେଖିବ, ମୁଁ ତମ ମୁହଁ ଦେଖିବି। ଝଗଡ଼ାଝାଟି କରିବାରେ କିଛି ଲାଭ ନାହିଁ। ମଣିଷ ଜୀବନରେ କିଛି ନେବାନି, ଯେ ଭଲ କର୍ମଟିଏ କରିଥିବା ସେ କର୍ମଟି ସାଥିରେ ଧରିଯିବା, ଆଉ ସବୁ ଜିନିଷ ଏଇଠି ରହିଯିବ। ମୁଁ ଯାହା କମେଇଛି ମହାରାଷ୍ଟ୍ର କିମ୍ବା ଯାହା ହଉ, ସବୁ ଏଇଠି ଆମେ ଛାଡ଼ିଯିବା, କିଛି ଧରିଯିବାନି ସାଥିରେ।
ତ ସତ କଥା, କିନ୍ତୁ ଏଇ କିଛି ଦିନ ତଳେ ଯେଉଁ ନିହାତି ଭାବରେ ଗୋଟେ ହାଇଲାଇଟ୍ ହେଇଥିଲା, ମିଡ଼ିଆରେ କୁହନ୍ତୁ, ସବୁ ଜାଗାରେ ଚର୍ଚ୍ଚା ହେଉଥିଲା ଯେ ମୀରା ପରିଡ଼ା ଆଉ ସ୍ୱିଟିକୁ ନେଇ ବିଭିନ୍ନ ପ୍ରକାର ଗଣ୍ଡଗୋଳ ସାମ୍ନାକୁ ଆସିଲା। ସେ ଗଣ୍ଡଗୋଳର ସୂତ୍ରପାତ କେଉଁଠି, କାହିଁକି ଆରମ୍ଭ ହେଲା ଏ ଗଣ୍ଡଗୋଳ? ମୁଁ ଯେମିତି ଆପଣଙ୍କୁ କହୁଥିଲି, 8ଟି କମ୍ୟୁନିଟି ଅଛି। ଆପଣ ଯଦି ଗୋଟିଏ ହେଇକି ଲଢ଼ିବେ, ସରକାରଙ୍କ ଉପରେ ହଉ, ସମାଜ ଉପରେ ହଉ, ଆପଣଙ୍କର ଅଧିକା ଦବଦବା ରହିବ, ଆପଣ ଅଧିକା କିଛି କରି ବି ପାରିବେ। ଗୋଟେ ୟୁନାନିମସଲି ଯଦି ଆପଣ ଏକାଠି ହେଉଛନ୍ତି, ତାହେଲେ ଗୋଟେ କାମ କରିବାକୁ ସଫଳ ହେଇପାରିବେ। ଏଇ ଗଣ୍ଡଗୋଳ କ'ଣ ପାଇଁ?
ଏଇ ଗଣ୍ଡଗୋଳଟା ଏଥିପାଇଁ ହେଲା ମ୍ୟାଡ଼ାମ୍, ଆପଣ ଦେଖୁଥିବେ କିଛି ଭଦ୍ରକରେ ନେଇକିରି ସେଇ ଗଣ୍ଡଗୋଳଟା ଆରମ୍ଭ ହେଇଥିଲା। କମ୍ୟୁନିଟି ଯେ ଆମେ ନିଜେ ଯେତେବେଳେ ଗୋଟେ ନିଜକୁ ଲିଡ଼ର ହିସାବରେ ଆମେ ଯଦି ଭାବୁଛେ, ସେଇ ଜିନିଷଟା ଆମେ କେମିତି ଫେସଲା ହେବ, ସେ ଜିନିଷଟା ସମାଧାନ କରିବାର ଅଛି। ସେ ଜିନିଷଟା ଆମେ ବଢ଼େଇ ଅଧୈର୍ଯ୍ୟରେ ଝଗଡ଼ା କରିବା, ଝଗଡ଼ା କଲେ ସେଇଟା ପଦା ଲୋକ ଫାଇଦା ଉଠେଇବେ, ସେ ଜିନିଷଟା ସେମାନେ ବୁଝିପାରନ୍ତି ନାହିଁ। ନିଶ୍ଚିତ ଭାବରେ ଏଥିରେ କିଛି ସେମାନଙ୍କର ବି ଭୁଲ ଥାଏ, କିଛି ଅନ୍ୟ ପାର୍ଟି ଲୋକମାନଙ୍କର ବି ଭୁଲ ଥାଏ, କିଛି ମୋର ବି ଭୁଲ ଥାଇପାରେ।
ନିଶ୍ଚିତ।
ନିଶ୍ଚିତ ଭାବରେ ମୁଁ କହୁନି ଯେ ମୋର ଭୁଲ ନାହିଁ। କିଛି ତାଳି ବାଜେନି, ନିଶ୍ଚିତ।
ଆମେ ଯେମିତି କହିବା, ଗୋଟେ ହାତରେ ତାଳି ବାଜେନି, ନିହାତି ଭାବରେ ଦିଆଡୁ ରହିଛି।
କିଏ ଟିକେ ଅଧିକ କରେ, କିଏ ଟିକେ କମ୍ କରେ, ବାସ୍।